ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ଆପଣମାନଙ୍କର ଯେଉଁ SOTT ଥିଲା, ତାଙ୍କର ରେଜଲ୍ଟ ଆଉଟ୍ ହେଲା। ତ ଆଜି ଦେଖନ୍ତୁ, ତାଙ୍କ ଏବେ ବର୍ତ୍ତମାନ ଫ୍ରେଶ୍ OTT, ଯେଉଁଟାକି ସେକେଣ୍ଡ OTT, ତାଙ୍କର ହେଉଛି 31 ତାରିଖ 2023ରେ ତାଙ୍କର ଷ୍ଟାର୍ଟ ହେଉଛି ଏକ୍ଜାମ୍। ପିଲାମାନେ ଦେଖନ୍ତୁ, ତାଙ୍କର ଏକ୍ଜାମ୍ ହେଉଛି 31 ତାରିଖର ଏକ୍ଜାମ୍ ହେବ। ତ ତାଙ୍କର ଫାର୍ଷ୍ଟ ପେପର୍ ଯେଟା ପେପର୍ ୱାନ୍ଟା ଆପଣଙ୍କର 8ଟାରୁ 10ଟା 30 ପର୍ଯ୍ୟନ୍ତ ହେବ। ତାପରେ ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ପେପର୍ଟା ଆପଣଙ୍କର ସେଇଟା ଆପଣଙ୍କର ହେଉଛି ଷ୍ଟାର୍ଟ ହେଉଛି, ଦେଖନ୍ତୁ, ଆପଣଙ୍କର 10ଟା, ସରି, ଆପଣଙ୍କର 12ଟାରୁ 2ଟା 30 ପର୍ଯ୍ୟନ୍ତ। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଥିଲା ଆପଣଙ୍କର ସେକେଣ୍ଡ OTT। କାହିଁକି ୟା ପରେ ଆଉ OTT ଆସିବାର ଚାନ୍ସ ନାହିଁ। ଠିକ୍ ଅଛି। JT ବି ମଧ୍ୟ ଆସିଯିବ, ଖୁବ୍ ଜଲ୍ଦି ଆସିବାକୁ ଯାଉଛି। ଠିକ୍ ଅଛି। ଏବେ ସବୁ ହାଇସ୍କୁଲର ରିକ୍ୱାରମେଣ୍ଟ ସବୁ ସରିଲା, ଏବେ ହେଉଛି ପ୍ରାଇମେରୀ ପାଇଁ ଚାଲିବ ପ୍ରକ୍ରିୟା। ଠିକ୍ ଅଛି। ତ ଆପଣ ଯଦି OTT ପଢ଼ିବା ଆରମ୍ଭ, ପଢ଼ାପଢ଼ି ଆରମ୍ଭ କରିନାହାନ୍ତି, ତ ଆପଣ ଏବେ ଆରମ୍ଭ କରିଦିଅନ୍ତୁ। ଠିକ୍ ଅଛି। ଆଉ ବିଳମ୍ବ କରନ୍ତୁନି। ଆଉ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।